ପୁରୁଷଙ୍କ ମୁଣ୍ଡରେ ଥାଏ 3 ଋଣ ଓ ନାରୀଙ୍କ ମୁଣ୍ଡରେ ଥାଏ 1। ତେବେ ଏହି ସବୁ ଋଣ ଶୁଝିବା ବିନା ସଂସାର ତ୍ୟାଗକୁ ପାପ କୁହାଯାଏ। ତେବେ କ'ଣ ରହିଛି ଆଜିର ଭିଡ଼ିଓ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବିଜ୍ଞାନର ଅଗ୍ରଗତି ଓ ପୁରୁଷମାନଙ୍କ ସହ ଧୀରେ ଧୀରେ ନାରୀମାନଙ୍କର ତାଳ ଦେଇ ଚାଲିବା ହେତୁ ଏବେ ପ୍ରାୟ ପୁରୁଷ ଓ ନାରୀମାନଙ୍କ ଭିତରେ ରହିଥିବା ପାର୍ଥକ୍ୟ କମି ଆସିଲାଣି। ତେବେ ଶାରୀରିକ ଅସାମଞ୍ଜସ୍ୟକୁ ବାଦ ଦେବା ପରେ ଆଉ କୌଣସି ବି କ୍ଷେତ୍ରରେ ପୁରୁଷଙ୍କଠାରୁ ଭିନ୍ନ ନୁହନ୍ତି ନାରୀ। ମାତ୍ର ପୁରାଣରେ ବର୍ଣ୍ଣିତ ଯେ ପୁରୁଷ ଓ ନାରୀ ଉଭୟଙ୍କର ଦାୟିତ୍ୱବୋଧ ଭିନ୍ନ, ବଞ୍ଚିବାର ଶୈଳ ଭିନ୍ନ ପରି ଆହୁରି ଅନେକ କ୍ଷେତ୍ରରେ ପୁରୁଷଙ୍କଠାରୁ ନାରୀଟିଏ ଅଲଗା। ତେବେ ମହାଭାରତ ସମୟରେ ଋଷି କିମଦନ ପାଣ୍ଡୁ ଓ ତାଙ୍କର ଦୁଇ ପତ୍ନୀ କୁନ୍ତି ମାଦ୍ରୀଙ୍କୁ ଯେଉଁ ଉପଦେଶ ଦେଇଯାଇଥିଲେ ତାହା ଆଜି ଆଲୋଚନା କରିବା। ତେବେ ପାଣ୍ଡୁଙ୍କୁ ନିଜର କର୍ତ୍ତବ୍ୟ ବିଷୟରେ ବୁଝାଇବା ପାଇଁ ଋଷି କିମଦନ କହିଥିଲେ କି ଜଣେ ପୁରୁଷ ଉପରେ 3ଟି ଋଣ ଥାଏ, ତାହା ହେଉଛି ଦେବଋଣ, ଗୁରୁ ଋଣ ଏବଂ ପିତୃ ଋଣ। ତେବେ ଦେବ ଋଣ, ଆମକୁ ସଂସାରରେ ଯିଏ ଆଣିଛନ୍ତି ତାଙ୍କର ଆମ ଉପରେ ବି କିଛି ଆଶା ରହିଛି। ସ୍ୱୟଂ ଭଗବାନ ବି ପୃଥିବୀକୁ ସୁଢଙ୍ଗରେ ଚଳାଇବା ପାଇଁ ମଣିଷକୁ ଆଶ୍ରା କରିଥାନ୍ତି। ସେହି ଭଗବାନ ପୃଥିବୀରେ ଜନ୍ମ ଦେଇ ଆମକୁ ଋଣୀ କରାଇଥାନ୍ତି। ସେହି ଋଣକୁ ଶୁଝିବା ପାଇଁ ଜଣେ ପୁରୁଷକୁ ଦାନ କରିବା ଉଚିତ। କେବଳ ନିଜ ବିଷୟରେ ବୁଝାଇବା ପାଇଁ ସଂସାରରେ ଜନ୍ମ ନୁହେଁ, ନିଜକୁ ବାଦ ଦେଇ ଅନ୍ୟ ଯେତେ ଜଣଙ୍କର ଦୁଃଖ ଜଣେ ପୁରୁଷ ଦୂର କରିପାରିବ, ତା ମୁଣ୍ଡରୁ ଋଣଭାର ସେତେ କମିବାରେ ଲାଗେ। ତେବେ ଏହାପରେ ରହିଛି ଗୁରୁ ଋଣ। ତେବେ ବିଦ୍ୟା ଅର୍ଜନ କରିନଥିବା ପୁରୁଷଟାରେ ବି କେହି ନା କେହି ଗୁରୁ ଥାନ୍ତି। ପୃଥିବୀ ପୃଷ୍ଠରେ ଚଳିବା ପାଇଁ ସାମାନ୍ୟ ବାଟ ବତାଇଥିବା ବ୍ୟକ୍ତି ବି ଗୁରୁ ଅଟନ୍ତି। ଆମକୁ ଆମ ବିପଦ ଆପଦରେ ସହାୟ କରିବା ସେହି ସମସ୍ତ ବ୍ୟକ୍ତି ପରୋକ୍ଷରେ ଆମ ଗୁରୁ ପାଲଟି ଯାଇଥାନ୍ତି। ସେମାନଙ୍କର ଆମ ଉପରେ କିଛି ଋଣ ରହିଥାଏ। ଅନ୍ୟକୁ ଜ୍ଞାନ ବାଣ୍ଟିବା ଓ ଅନ୍ୟର ସାହାଯ୍ୟ କରିବା ଗୁରୁଙ୍କର ଋଣ ସୁଝା ଯାଇପାରେ। ତେବେ ଏହାପରେ ରହିଛି ପିତୃ ଋଣ। ଜଣେ ପୁରୁଷର ପିତୃ ଋଣ ହେଉଛି ତାର ନିଜର ଶରୀର। ତେବେ ପୁରୁଷ ନିଜ ଶରୀରକୁ ପିତୃଙ୍କ ଠାରୁ ଋଣ ଆକାରରେ ଆଣିଥାଏ। ଯେତେବେଳେ ସେ ନିଜେ ସନ୍ତାନର ଜନକ ସାଜେ, ପିତୃପୁରୁଷଙ୍କର ବଂଶକୁ ଆଗକୁ ବଢ଼ାଏ, ସେହି ସମୟରେ ସେ ପିତୃ ଋଣକୁ ମୁକ୍ତ କରାଏ। ଏହା ବ୍ୟତୀତ ଋଷି କିମଦନ ନାରୀମାନଙ୍କର ଉପରେ ପୃଥିବୀ ଋଣ ରହିଛି ବୋଲି କହିଛନ୍ତି। ଜଣେ ନାରୀ ଯେବେ ମା ହୁଏ ସେ ପୃଥିବୀର ଋଣ ଶୁଝିପାରେ ବୋଲି ଋଷି କିମଦନ କୁନ୍ତି ଓ ମାଦ୍ରୀଙ୍କୁ ବୁଝାଇଥିଲେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club.